ଜୟ ଜଗନ୍ନାଥ, ନମସ୍କାର। ଆଜିର ଟିଚର୍ସ ଡେ ତରଫରୁ ସମସ୍ତଙ୍କୁ ମୋ ତରଫ ହାର୍ଦ୍ଦିକ ଅଭିନନ୍ଦନ। ମୋର ଗୁରୁ ଗୁରୁଜନମାନଙ୍କୁ ମୋ ତରଫରୁ ଭକ୍ତିଭରା ପ୍ରଣାମ। ଏ ଚ୍ୟାନେଲକୁ ଯିଏ ନୂଆ କରି ଆସିଛନ୍ତି, ଯଦି ସେମାନଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ମୁଁ ଆଜି ବହୁତ ଖୁସି ଏଇଥିପାଇଁ ଯେ ଆଜି ଟିଚର୍ସ ଡେ, ଗୋଟେ ଶିକ୍ଷକର ବହୁତ ବଡ଼ ଦିନ ଆଜି, ଯେ ସେ ନିଜକୁ ଗର୍ବିତ ମନେ କରେ ଯେ ମୁଁ ଜଣେ ଶିକ୍ଷକ ବୋଲି। ସେମିତି ଘଟଣା ଆଜି ମୁଁ ଆପଣଙ୍କ ଠାରେ ଉପସ୍ଥାପନ କରିବି। ଆଜି ଟିଚର୍ସ ଡେରେ ମୋ ବିଦ୍ୟାଳୟର ଜଣେ ନବମ ଶ୍ରେଣୀର ଛାତ୍ରୀ, ତାଙ୍କ ତରଫରୁ ସେ ଗୋଟେ ବହୁତ ବଡ଼ ଗିଫ୍ଟ କରିଛନ୍ତି ମୋତେ, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା। ସେଥିପାଇଁ ଗୋଟେ ଭିଡ଼ିଓ କଲି। ସେ ବଡ଼ ଗିଫ୍ଟ ହେଉଛି ଟାଣଟାଣା, ଦେଖୁଛନ୍ତି ନା, ଗୋଟେ ସୁନ୍ଦର ଗିଫ୍ଟ ହେଇଛି। ହାପି ଟିଚର୍ସ ଡେ ତରଫରୁ ସେ ମୋତେ ଏ ଗିଫ୍ଟ କରିଛନ୍ତି। ଏ ଗିଫ୍ଟଟି ମୋତେ, ମୁଁ ଭାବୁଛି, ମୋତେ କରୋଡ଼ ଟଙ୍କା ଠାରୁ ବି ମଧ୍ୟ ଆହୁରି ଅଧିକ ଲାଗିଲା। ବହୁତ ଖୁସି ଲାଗିଲା, ଯେତେ ସୁନ୍ଦର ବୁକ୍ ମୋତେ ଦେଇଛନ୍ତି। ସେଥିପାଇଁ ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ସେ ମୋ ପାଇଁ ଯେତିକି ପରିଶ୍ରମ କରି ଏ ବୁକିଟିକୁ ତିଆରି କରିଛନ୍ତି, ସେ ପରିଶ୍ରମର ଫଳ ଭଗବାନ ତାଙ୍କୁ ଦିଅନ୍ତୁ ଆଉ ସେ ଜଣେ ଭଲ ନାଗରିକଟେ ହେଇ ଏ ସମାଜରେ ଛିଡ଼ା ହୁଅନ୍ତୁ। ଏତିକି ଆଶୀର୍ବାଦ କରିବି ଯେ ସିଏ ଜଣେ ଉତ୍ତମ ମଣିଷ ରୂପରେ ଠିଆ ହୁଅନ୍ତୁ, ଗୋଟେ ଭଲ ମଣିଷ ବୋଲି ସମାଜରେ ଗଣା ହୁଅନ୍ତୁ। ଭଗବାନ ଜଗନ୍ନାଥଙ୍କ ପାଖରେ ଏତିକି ଗୁହାରି ଯେ ଭଗବାନ ତାଙ୍କ ଚଲାପଥକୁ କୁସୁମିତ କରନ୍ତୁ ଆଉ ସୁନ୍ଦର ମଣିଷଟିଏ କରି ତାଙ୍କୁ ଗଢ଼ି ତୋଳନ୍ତୁ। ତାଙ୍କର ଏଇ ଭଲ ପାଇବା, ଏ ସ୍ନେହ, ଗୁରୁଙ୍କ ପ୍ରତି ଭକ୍ତି ଯାହା ବି ଅଛି, ସେଥିରେ ମୁଁ ବହୁତ ଖୁସି। ମୋ ହୃଦୟରୁ ମୁଁ ତାଙ୍କୁ ସେତେ ଅଭିନନ୍ଦନ ଜ୍ଞାପନ କରୁଛି, ଆଶୀର୍ବାଦ ଜ୍ଞାପନ କରୁଛି ଯେ ସିଏ ଜୀବନରେ ଉତ୍ତରୋତ୍ତର ଉନ୍ନତି କରି ଭଲ ମଣିଷଟିଏ ହୁଅନ୍ତୁ। ଏ ଛୋଟିଆ ଭିଡ଼ିଓଟି ତାଙ୍କ ଉଦ୍ଦେଶ୍ୟରେ ଥିଲା। ଭଲ ଲାଗିବ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।